ମଧ୍ୟରେ ରାଜଧାନୀ ଆକାଶରେ ଦେଖିବାକୁ ମିଳିବ ଦମଦାର ଏୟାର ଶୋ। ଆକର୍ଷଣୀୟ କୌଶଳ ଦେଖାଇବେ ବାୟୁସେନାର ହକ୍ ବିମାନ। ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା। ପ୍ରକାଶ ପାଇଲା CUET UG result. NTA ଦ୍ୱାରା ପରିଚାଳିତ Common University Entrance Test UG result ପ୍ରକାଶ। ଦେଶର 90ଟି ୟୁନିଭର୍ସିଟିରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 14,90,000 ପରୀକ୍ଷାର୍ଥୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ 5G telecom ସେବା। ସୋଆ ବିଶ୍ୱବିଦ୍ୟାଳୟରେ ହେବ 5G lab ଏବଂ ସଫ୍ଟୱେୟାର ଡେଭଲପମେଣ୍ଟ ଲ୍ୟାବ୍। 2023ରେ ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଆଫ୍ରିକାକୁ ଭାରତ ଆସିବାକୁ ଥିବା 8ଟି ଚିତାଙ୍କର ଆସିଲା ପ୍ରଥମ ଭିଡିଓ। ନାମ୍ବିଆରୁ B747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ରେ କାଲି ଅଣାଯିବ ଗ୍ୱାଲିୟର। ନିଜର ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ପାଲପୁର ନ୍ୟାସନାଲ ପାର୍କରେ ଚିତା ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଉଜବେକିସ୍ତାନର ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି SCO ବୈଠକରେ କରିବେ ଯୋଗଦାନ। ଭେଟିବେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ। ବୈଠକରେ ସାମିଲ ହେଉଛନ୍ତି ଚୀନ ଏବଂ ପାକିସ୍ତାନର ରାଷ୍ଟ୍ରମୁଖ୍ୟ। କୋରାପୁଟ ଲମତାପୁଟରେ 22 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାରରୁ ଜବତ ହେଲା 219 କେଜି ଗଞ୍ଜେଇ। ପୋଲିସକୁ ଦେଖି ଚମ୍ପଟ ମାରିଲା କାର ଡ୍ରାଇଭର। ମହଙ୍ଗା ପଡ଼ିଲା ଚୋରି ଉଦ୍ୟମ। ଚଳନ୍ତା ଟ୍ରେନ୍ରେ ଓହଳି ରହିଲା ଚୋର। ଗାଡ଼ି ଚାଲୁଥିବା ବେଳେ ଚୋରକୁ ଟ୍ରେନ୍ରୁ ଭିତର ପଟୁ ଧରିଲେ ଯାତ୍ରୀ। ବିହାର ସମସ୍ତିପୁରରେ ଅଭାବନୀୟ ଦୃଶ୍ୟ।